ଚତୁର୍ଥ ସ୍କନ୍ଧ ୨ୟ ଅଧ୍ୟାୟ। ବିଦୁର ଉବାଚ। ଯେ ଭବ ସାଧୁଙ୍କର ଶ୍ରେଷ୍ଠତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ ସତୀକୁ ଦେଇଅଛି ଭବେ। କିମ୍ପା ଅନୀତି ବିଚାରିଲା ସତୀକୁ ଅନାଦର କଲା। ଚରାଚର ଗୁରୁହର ସେ ଆତ୍ମାରାମ ଯଜ୍ଞେଶ୍ୱର। ଶାନ୍ତି ନିଗ୍ରହ ନିର୍ବିକାର ଅଦ୍ଭୁତ ମହିମା ଯାହାର। ସମ ସୁଦୃଢ଼ ଶୁଦ୍ଧ ଚିତ୍ତ ଜଗତ ବନ୍ଧୁ ବିଶ୍ୱନାଥ। ତାକୁ ଅବଜ୍ଞା କିମ୍ପା କଲା, କେବା ତାହାକୁ ଶିକ୍ଷା ଦେଲା। ଜାମାତା ଶ୍ୱଶୁର ସମ୍ବନ୍ଧେ କେବା ସାଧିଲା ବୁଦ୍ଧି ଭେଦେ। ଶିବଙ୍କୁ ଅନାଦର କଲା ସେ ଭାବେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ହୁଏ ଚନ୍ନ। ବମୁନି କରିବାକୁ ସ୍ନେହ କହିବା ନ ରହୁ ସନ୍ଦେହ। ମୈତ୍ରବାଚ। ଶୁଣ ବିଦୁର, ଶାସ୍ତ୍ର ଯୋଗେ ସୃଷ୍ଟିର ପୂର୍ବେ ଦକ୍ଷ ଯଜ୍ଞେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ଗଣେ। ଶେଷ ମୁନିକର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ତୃତୀୟ ଅନଳ। ପିତୃଦେବତା ଗଣ ଆଦି ଯେତେ ମହାଯଜ୍ଞ ସମ୍ପାଦି। ଏମନ୍ତ ସୁରଗଣ ଯେତେ ମିଳିଲେ ବ୍ରହ୍ମାର ଅଗ୍ରତେ। ସୁର କିନ୍ନର ସର୍ବମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟଗତେ ଥିଲେ ଯେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା ସେ ସଭା ନିର୍ମଳ ଦିଶିଲା। ଦେବଙ୍କ ମଧ୍ୟେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ଆନନ୍ଦେ ଭଜି ଶୁଦ୍ଧ ଚିତ୍ତେ। ରୋମାଞ୍ଚ ଅଶ୍ରୁ ଜଳ ନେତ୍ର ଅଞ୍ଜଳି କରି କରପତ୍ର। ଦକ୍ଷକୁ ସାଧୁ ସାଧୁ ବାଣୀ ଭାବେ କରନ୍ତି ପୁଣି ପୁଣି। ହେ ଶୁଣ ହେ ବ୍ରହ୍ମ ଋଷିଗଣ, ଆଗମ ନିଗମ ପ୍ରମାଣ। ତୁମ୍ଭେ ଯେ ସଭା ମଧ୍ୟେ ଅଛ ଏବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମ୍ଭର ବାକ୍ୟ ଯେତେ ଯେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ ଏ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମ୍ଭର ବଚନ ଲଙ୍ଘିଲା ବିକଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା ଏ ମୋତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ ନିର୍ଭୟ ନିରାତ ପବାଦେ। ସାଧୁ ସନ୍ଥ ଆଚରଣ କି ଭାବେ କଲା ଏ ଦୂଷଣ। ମୋହର ଶିଷ୍ୟ ଏ ବୋଲାଇ ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନ ଦୁହିତା କରିଛି ପ୍ରଦାନ। ଏଣୁ ମୁଁ ଏହାର ଶ୍ୱଶୁର ଗୁରୁଙ୍କ ମଧ୍ୟେ ଗୁରୁବର। ଆଧି ଉପାଧି ଅତି ବାଧେ ଧର୍ମେ ନମିବ ମୋର ପାଦେ। ମାନ୍ୟ ନ କରି ମୋ ଚରଣେ ଅବଜ୍ଞା କଲା ଦୁଷ୍ଟପଣେ। ମର୍ଯ୍ୟାଦା ବେଦ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ଜାଣିଲି ଜ୍ଞାନେ ବିଶ୍ୱାସ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ ଶୂଦ୍ରକୁ ଯେନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ ଏବେ ବୋଧିଲି ଯଥା ଅର୍ଥେ। ଶ୍ମଶାନବାସୀ ଏ ଯୁଗତେ ବର୍ତ୍ତଇ ଭୂତ ପ୍ରେତ ସାତେ। ଉନ୍ମୁକ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନେ ନିରତେ ଭ୍ରମଇ। ଜଟା ସହିତେ ମୁକ୍ତ କେଶେ ଶ୍ମଶାନେ ଭ୍ରମେ ଧୂମ ବେଶେ। ଉନ୍ମତ୍ତ ବଳ ହାସ୍ୟ ମୁଖେ ନିତ୍ୟେ ବଞ୍ଚଇ ଦୁଃଖ ଶୋକେ। ପତ୍ନୀର ଉପଦେଶ ଫଳେ ନିତ୍ୟେ ଭ୍ରମନ୍ତି ଅନ୍ତରାଳେ। ଅଶିବ ଗଣ ନିତ୍ୟେ ସାଧ ଏଣୁ ଅଶିବ ଶିବ ବାଦ। ପ୍ରମର ମତ ଜନ ପ୍ରାୟ ଏଣୁ ଅଶୁଚି ଦେହ ଭୟେ। ପ୍ରମତ୍ତ ଭୂତ ଗଣପତି ନିତ୍ୟେ ତାମସ ଭୟେ ମତି। ଏଣୁ ତପସ୍ୱୀ ଜନପ୍ରିୟ ନିତ୍ୟେ ନିନ୍ଦିତ ଏହା ଦେହ। ନପୁଂସ ଅଟେ ଏ ଦୁର୍ମତି ଦୁର୍ବୁଦ୍ଧ ପ୍ରାୟ ଦେହ ମତି। ମତ ନ ଜାଣି ଅଜ୍ଞାନେ ବିଶ୍ୱାସ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି ଦୁଷ୍ଟେ ଅନୀତି ଆଚରିଲି। ମୈତ୍ରବାଚ। ଏମତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ। ଦୁର୍ବୁଦ୍ଧ ପ୍ରାୟ ଆଚରିଲେ ଗିରି ସେ ବହୁ ନିନ୍ଦା କଲେ। ତକ୍ଷଣେ ଉଠି କୋପ ନଳେ ସ୍ୱହସ୍ତେ ଧର ଘେନି ଜଳେ। ଭୃଗୁର ବଚନ ସମସ୍ତେ ହରଙ୍କୁ ଶାପ ଦେବା ଅର୍ଥେ। ଦକ୍ଷ ବାଚ। ଏ ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ। ଅଶେଷ ଦେବଯଜ୍ଞ ଭାଗ କେବେ ହର ନ ଲଭିବ। ଏକଥା ମୋହର ପ୍ରମାଣ ଏତକୁ ସାକ୍ଷୀ ନାରାୟଣ। ଏ ଦେବଗଣକ ଅଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷକୁ ଚାହିଁ ଦେବଲୋକେ ନିଷେଧ କଲେ ଏକେ ଏକେ। ଦକ୍ଷ କୋପେ ଅଭିମାନୀ ଶାପ ଯେ ଦେଲା ଦୋଷ ଘେନି। ଅତ୍ୟନ୍ତ କୋପେ ଶାପ ଦେଲା ଋଷିଙ୍କ ବଚନ ନ କଲା। ଶିବଙ୍କୁ କୋପେ ଶାପ ଦେଇ ଅତ୍ୟନ୍ତ କ୍ରୋଧ ମନେ ବହି। ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା ଦକ୍ଷର ଶାପ ସେ ଶୁଣିଲା। ଏ ରୋଷେ ସେ କୃତାନ୍ତ ନୟନ ଦକ୍ଷର ଶାପେ କୋପ ମନ। ଦକ୍ଷକୁ ପ୍ରତି ଶାପ ଦେଇ କହଇ ସଭାମୁଖ ଚାହିଁ। ଦକ୍ଷର ଯେତେ ମତେ ଥିବେ ଶାପ ଭଲେ ସେ ଲଭିବେ। ଦକ୍ଷକୁ ଯେବେ ଆରାଧିବେ ବିଷ୍ଣୁର ଦ୍ରୋହ ସେ ଲଭିବେ।
ଏକୂଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଦେ। ଚାରି ଯଜ୍ଞ କର୍ମକାଣ୍ଡେ ଯେ ଏହା ବଖାଣିବ ତୁଣ୍ଡେ। ପଶୁଙ୍କ ପ୍ରାୟ କରି ଆସ ଯେବା କରନ୍ତି ଅନ୍ନ ଗ୍ରାସ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଲାଭ ଅଲାଭେ ଚିତ୍ତ ସ୍ଥାପି। ପଶୁ ହିଂସନେ ଦୃଢ଼ ଚିତ୍ତ ଅଜ୍ଞାନେ ବଳେ ମୋହିତ। ଅଶେଷ ଯଜ୍ଞ କର୍ମ କରି ଏ ରୁଦ୍ର ଭାବ ନ ଆଦରି। ଯେ ବିପ୍ରବ୍ରତ ଧର୍ମ କେତୁ ଅଶେଷ କର୍ମ ଫଳ ହେତୁ। ଇନ୍ଦ୍ରିୟ ଦେହେ ଭ୍ରମି ଚାତକ ପ୍ରାୟ ଶ୍ରମେ ଭ୍ରମି। ଏ ଭ୍ରମ ଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ। ମତ ଶାପ ଦେବା କାଳେ ସେ ନନ୍ଦୀଶ୍ୱର କପାନଳେ। ଏ ଭୃଗୁ ଯେ ସଭା ମଧ୍ୟେ ଥିଲେ ନନ୍ଦୀର ବଚନ ଶୁଣିଲେ। କ୍ଷର ମତେ ପକ୍ଷ ଧରି ରୁଦ୍ର ବିଷୟ କୋପ କରି। ଯେ ଶିବ ବ୍ରତ ଏ ଜଗତେ କରିବ ଶିବର ଆୟତେ। ସେ ବ୍ରହ୍ମଦଣ୍ଡ ଦୁରତ୍ୟୟ ସ୍ୱଭାବେ ଭୃଗୁ ମହାଶୟ। ମୋହର ଶାସ୍ତ୍ର ଅନାଦରି ପାଷାଣ୍ଡ ହନ୍ତୁ ତମ ଧରି। କ୍ଷଣେ ଜଳ ହସ୍ତେ ଘେନି ସଭା ସମୂହେ ଉଚେ ବାଣୀ। କହଇ ହସ୍ତେ ଜଳ ଧରି ହୃଦୟେ କୋପାନଳ ଭରି। ଅସୁରୀ ପୁତ୍ର ନଷ୍ଟ ବୁଦ୍ଧି ପାଷାଣ୍ଡ ଗଣେ ସେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ହସ୍ତି ଶିବ ପୂଜନ୍ତି ଦୃଢ଼ମତି। ବହନ୍ତି ଶିବ ଦୀକ୍ଷା ହୃଦେ ଯେ ଅବା ଦେବାସୁର ମଧ୍ୟେ। ବ୍ରହ୍ମା ବ୍ରାହ୍ମଣ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ ଯେ ଅବା ଆଚରିବ ଜନ। ଅନ୍ତେ ପାଷାଣ୍ଡ ଗତି ହେଉ ବିଷ୍ଣୁ ନିନ୍ଦନ ଜ୍ଞାନ ବହୁ। ଏମନ୍ତେ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟେ ଶୂଳପାଣି। ବିମନ ହୋଇ ବେଗେ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି। ଶିବଗଣକୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନିଗଣେ ଆଗମ ନିଗମ ପ୍ରମାଣେ। ସହସ୍ର ମୁନି ମୋକ୍ଷ ଗଣେ ସେ ଯଜ୍ଞ ବିଧାନ ପ୍ରମାଣେ। ବିଷ୍ଣୁର ପୂଜା ବିଧି ସାରି ଯଜ୍ଞାପଭୂତେ ସ୍ନାନ କରି। ଜାହ୍ନବୀ ଜଳେ କରି ସ୍ନାନ ବିପ୍ରେ ଗମିଲେ ଯେଝା ସ୍ଥାନ। ସେ ବ୍ରହ୍ମ ଯଜ୍ଞ ନମସ୍ତୁତେ ଭାଷା ପ୍ରବନ୍ଧେ ଭାଗବତେ। ଚତୁର୍ଥ ସ୍କନ୍ଧେ ସେ ଉଦିତ ହରି ଭକତ ଜନହିତ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଶ୍ରୀ ଶ୍ରୀ ମହାଭାଗବତ ମହାପୁରାଣେ ପରମହଂସଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ହର ପ୍ରଜାପତି ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।